ଛୁଆ ସକାଳୁ ବ୍ରେକଫାଷ୍ଟ କରିସାରିକି ପୁଣି କହୁଛି ମୋତେ ଆହୁରି ଭୋକ ହେଉଛି। ଖାଇବ ମୁଢ଼ି ତରକାରୀ ଏଇନା। ଭାତ ଖାଇବ ଧନ, ଭାତ ଖାଇଲା ବେଳକୁ ନୋ କଟିଂ, ବୁଝିପାରିଲୁ? ବ୍ରେକଫାଷ୍ଟ ମା ପୁଅ କରିସାରିଲୁ, କହୁଛି ମୋତେ ଆହୁରି ଚୁପ୍ ଚୁପ୍ ଭୋକ ହେଉଛି। ଏ ଖରା ହେଲା ରେ। ମୁଁ ଯେଉଁ ୱାସିଂ ମେସିନ୍ରେ ସବୁ ଅଧା କପଡ଼ା ଶୁଖେଇଲିଣି ସ୍ପିନର୍ ଅନ୍ କରିକି, ଆଜି ଖରା ହେବ କି ନାହିଁ ବୋଲି। ହଁ ହଉ, ଥାକେ କପଡ଼ା ଶୁଖେଇଛି, ଶୁଖିଯାଉ ଆଉ।
ଖାଇଲେ କିନ୍ତୁ।
Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସୋ ଆଜି ହେଉଛି କେଉଁ ଡେ? ଆଜି ହେଉଛି ଥର୍ସଡେ। ଆଉ ଆଜ୍ ୟୁଜୁଆଲ୍ ସକାଳୁ କାମ ସାରିକି ଏବେ ଜଷ୍ଟ ଗୋଟେ ବ୍ଲଗ୍ ଏଣ୍ଡ କଲି ଆଣ୍ଡ ନୂଆ ବ୍ଲଗ୍ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କଲେ। ଯଦି ମୁଁ ସକାଳୁ ଷ୍ଟାର୍ଟ କରୁନି ନା, ତାହେଲେ ରହିଯାଉଛି, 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 ଏକାବେଳକେ ସନ୍ଧ୍ୟା ହେଇଯାଉଛି, ବ୍ଲଗ୍ ଷ୍ଟାର୍ଟ କରିପାରୁନି କି ବ୍ଲଗ୍ କିଛି ବନେଇ ପାରୁନି। କିନ୍ତୁ ଯଦି ଷ୍ଟାର୍ଟଟା କରିଦେଉଛି, ତାହେଲେ ଇଜିଲି ବ୍ଲଗ୍ଟା ବନେଇ ହେଇଯାଉଛି। ତ ଭାବିଲି ନା, ଏବେ ହିଁ ଷ୍ଟାର୍ଟ କରିଦେବା। ଆଉ ଟିକେ ଚିଲ୍ ମୁଡ଼୍ରେ ଅଛୁ ଏବେ ମା ପୁଅ, କାରଣ ଟାଇମ୍ 10ଟା ହେଇଛି। ରୋଷେଇବାସର ଏତେ ଟେନସନ୍ ନାହିଁ, ପଖାଳ ହିଁ ହେବ। ତ ଭାତଟା ହେଇଯାଇଛି। ଆଉ ଆମ ପ୍ରିନ୍ସୁ ମହାତ୍ମା ଏବେ ବସିକି ବ୍ରେକଫାଷ୍ଟ ତାଙ୍କର ସରିନି, ସେ ଖାଉଛନ୍ତି କଟିଂ କରି କରି ସିଏ। ଆଣ୍ଡ ପାଗଟା ଏତେବେଳେ ଯାଏଁ ବିଲକୁଲ ଖରା ନଥିଲା, ଗୋଟେ ଗୁଳୁଗୁଳିଆ ଥିଲା, କିନ୍ତୁ ଏବେ ପୁରା ଖରା ହେଇଗଲାଣି। ଆମ ଏଇଟା ନା ଭାରି ଚେଁ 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 ହେଉଛି। କୋଉଟା? ଏ ଯେଉଁ ଫ୍ୟାନ୍ଟା ଚେଁ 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 ହେଉଛି। ୟାକୁ ଖୋଲିଲେ ଯାଇ ଇଏ ସର୍ଭିସିଂ ମାଗିଲାଣି, କିନ୍ତୁ ଏକାଥରକେ ଖୋଲିକି ସିଫ୍ଟିଂ ହେବ ବୋଲିକି ଖୋଲା ହେଇନି। ତ ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଟିକେ ଚିଲ୍ ମୁଡ଼୍ରେ ଅଛି, ଟିକେ ଚିଲ୍ ମାରିଦିଏ, ତାପରେ ଯିବା ରୋଷେଇବାସ ଆରମ୍ଭ କରିବା। ସକାଳେ ପାଗଟା ମସ୍ତ କରିଥିଲା, ଏବେ ଖରାଟା ବି ମସ୍ତ ହେଉଛି। ତ ଅଧା ଲୁଗାପଟା ନେଇଗଲି ଆଉ ଅଧା ଲୁଗାପଟା ଶୁଖେଇଲି। ଏ ଖରାରେ ତ ରହିବା ପାଇଁ ଇଚ୍ଛା ହେଉନି, ସେ ମାନେ ଲୁଗାପଟା ବି ପୁରା ପାମ୍ପଡ଼ ହେଇଯିବ। ଯିବା। ସୋ ଆମେ ଲଞ୍ଚ କରିଦେବା, ଯେହେତୁ ହଜବେଣ୍ଡଙ୍କ ଆସିବାରେ ଲେଟ୍ ହେବ, ଆମେ ଲଞ୍ଚ କରିଦେବା। ପ୍ରିନ୍ସୁ ଅଲରେଡ଼ି ଖାଇବାକୁ ବସି ପଡ଼ିଛି, ସେ ଖାଉଛି ଦହି ପଖାଳ ଆଜ୍ ୟୁଜୁଆଲ୍ ତାର। କିନ୍ତୁ ମୋତେ ଆଜିକାଲି ଅଧିକା ଟିକେ ପଖାଳ ହେଇଗଲାରୁ ଭଲ ଲାଗିଲାନି, ସେଥିପାଇଁ ମୁଁ ଶୁଖିଲା ଖାଉଛି। ତ ଶୁଖିଲା ଭାତ, କାଲି ରାତିର ଡାଲମା ଥିଲା, ଦହି, ଭଜା, ଆଳୁ ଭଜା, ଏତିକି ବାସ୍। ଜଲ୍ଦି ସେ ଖାଇଦେବା, ଭୋକଟା ଜୋରିଆ ହେଲାଣି। ଭୋକ ସହିତ ସହିତ ନିଦ ବି ଲାଗିଲାଣି। ଆଜି ବହୁତ ଜଲ୍ଦି ମୁଁ ଉଠି ଯାଇଥିଲି, ଲଗଭଗ 4:30 ପାଖାପାଖିରୁ ମୁଁ ଉଠି ଯାଇଥିଲି। ଏଇ ଯେଉଁ ଫ୍ୟାନ୍ ଚୁ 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 ହେଉନି, ଏଇ ସକାଶେ ନିଦ ଭାଙ୍ଗିଗଲା ମୋର। ଆଉ ତାପରେ ନିଦ ବି ହେଲାନି, ଆଉ ଦିନ ସାରା ଆଜି ବହୁତ ସାରା କାମ ବି ହେଲାଣି। ତ ଖାଇଦେବା, ଟିକେ ଅଧଘଣ୍ଟା ରେଷ୍ଟ ନେଇଯିବା, କାରଣ ପୁଣି ହଜବେଣ୍ଡ ଆସିବେ, ପୁଣି ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ଉଠିବାକୁ ପଡ଼ିବ। ଜଲ୍ଦି ଆସିକି ଜଲ୍ଦି ଖାଇଦେଇକି ନିପଟେଇ ଦେଲେ ନା ମଣିଷକୁ ମଜା ଲାଗିଯାଏ, ଆଉ ଯେଉଁଦିନ ଲେଟ୍ ହୁଏ ନା, ବହୁତ ସଜା ହେଇଯାଏ। ଖାଇବା ପାଇଁ ଖାଇ ଅଲରେଡ଼ି ସାରିଲୁଣି। ଟିଂ ଟିଂ ଡିଙ୍ଗ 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 ଡିଙ୍ଗ। ଫ୍ୟାନ୍ ରାତି ସାରା କେଁ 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 କରିକି ଉଠେଇଛି ନା। ହଜବେଣ୍ଡ ଆସୁ ଆସୁ ୟାକୁ ଖୋଲିଦେଲେ, ୟାକୁ ରିପେୟାରିଂ ପାଇଁ ପଠେଇଦେବେ। ହଲ୍ରେ ଯେଉଁ ଫ୍ୟାନ୍ଟା ଲାଗିଥିଲା, ସିଏ ଆସିକି ଏଠି ଲାଗିଯାଇଛି କାମ ଚଳା ପାଇଁ। ତ ଇଏ ରିପେୟାରିଂ ହେଇକି ଆସିଲେ ପୁଣି ଲାଗିବ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ହେଇଛି। କ'ଣ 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 ଇଏ ଆସିଛି? ହେଉଛି ଟାଙ୍ଗୀ କାକେରା। କ'ଣ?
ଟାଙ୍କି କାକରା, ଟାଙ୍କି ଯୋଉ ପାଣି ଟାଙ୍କି।
ବହୁତ ହି ଟେଷ୍ଟି ଟାଙ୍ଗୀ କାକେରା।
ମୁଁ ଏଇଟା ବରା।
ବହୁତ ହି ଟେଷ୍ଟି। ମାନେ ୟା ଭିତରେ ନା ନଡ଼ିଆ ପୁର ନଥାଏ, କ'ଣ ଛେନା ପୁର ଥାଏ, ବହୁତ ହି ଟେଷ୍ଟି ଥାଏ, ଯେଉଁଟାକି ପ୍ରିନ୍ସୁ ଅଲରେଡ଼ି ଗୋଟେ ଖାଇସାରିଲାଣି। Don't do that. ହାତ ଧୋଇକି ଖାଇବନି?
ଖାଇବୁନି।
Yummy. Believe me. ଆପଣ ହାତକୁ ଇଗ୍ନୋର କରନ୍ତୁ, ବହୁତ ଜୋର ଗରମ ହେଉଛି। ୱିଦାଉଟ୍ ଫ୍ୟାନ୍ ଏତେ ସମୟ ରହିଗଲୁ ନା, ଏଠିକାର ଖୋଲା ହେଲା, ସେଠିକାର ଖୋଲା ହେଲା, ଏମିତି ହେଇକି। ୟା ଭିତରେ ନା ଦେଖନ୍ତୁ, ଦେଖାଉଛି, ୟା ଭିତରେ ଛେନା ପୁର ଥାଏ, ତା ସାଙ୍ଗକୁ ୟାର ଗୋଟେ ବାସ୍ନା ନା, ସେ ଭୋଗ ବାସ୍ନା ଟାଇପ୍ର ଆସେ, ବହୁତ ବଢ଼ିଆ ଲାଗେ।
ମତେ ମସଲା ଚିନି ବହୁତ ପଡୁଛି।
ଚିନି ନୁହେଁ, ଛେନା ପଡ଼ିଛି।
ଛେନା ପଡିଛି।
ନଡ଼ିଆ ନୁହଁ।
କୁରକୁର କେମିତି ହଉଛି?
ତା ଭିତରେ ଛେନା ପୁର ୟମି। ଯେତେବେଳେ ଆମେ ସେପଟ ସାଇଡ଼୍ରେ ଯାଉ, ଅଟକିକି ଯେଉଁ ଟାଙ୍ଗୀ କାକରା, ମାନେ ଛତିଆ ଫତିଆ ଗଲାବେଳକୁ ଟାଙ୍ଗୀ କାକରା ଡେଫିନେଟଲି ଖାଇବୁ। ମୋ ଶ୍ୱଶୁରଙ୍କୁ ଏଇଟା ଭାରି ଫେଭରେଟ୍। ଥରେ ଯାଇଥିଲୁ ଛତିଆ, ଟିକେ ଖାଇଥିଲୁ। ତ ହଜବେଣ୍ଡ ସେପଟେ ଯଦି ଯାଆନ୍ତି, ମୁଁ କୁହେ ନେଇକି ଆସିବ ବୋଲିକି। ଆଜି ମନେ ପଡ଼ିଛି, ନେଇକି ଆସିଛନ୍ତି। ଆକ୍ଚୁଆଲି ଭୁଲି ଯାଆନ୍ତି, ବହୁତ ଦିନ ପରେ ଆଜି ମନେ ପଡ଼ିଛି, ନେଇକି ଆସିଛନ୍ତି। ଯୋଉ ଛେନା ପୁର ଗୋଟେ ନର୍ମାଲ କାକରାଠୁ ୟାର ଟେଷ୍ଟ ପୁରା ଅଲଗା ନା କି ନାଇଁ?
ହଁ।
ଜିନିଷ ଗୋଟେ ଖାଇସାରିଲାଣି। ଚିନି ପଡ଼ିଛି।
କଣ ଚିନି?
ମାନେ ଛେନାରେ ଚିନି ଗୋଳା ହେଇକି ଦିଆହେଇଛି, ତାକୁ ଛାଣିଲା ବେଳକୁ ସେଇଟା କ୍ୟାରାମେଲାଇଜ୍ ହେଇଛି। ହେଲା, ଯାହାଦ୍ୱାରା କି ଅଧା ମେଲ୍ଟ ହେଇଛି, ଅଧା ଗୋଟା ଅଛି, ସେଥିପାଇଁ କୁଡ଼କୁଡ଼ କରୁଛି। ଯୋଉ ଏତେ ନରମ, ବହୁତ ହି ନରମ।
ନା।
ନୁହଁ, ଇଏ ହେଉଛି କାଳବୈଶାଖୀ, ଯେଉଁଟାକି ସମର ସିଜନରେ ଖରାଦିନେ 3ଟା 4ଟା ହେଇଗଲା ମାନେ ଏମିତି କାଳବୈଶାଖୀ ହୁଏ। ଆଉ ପାଗରେ ଥଣ୍ଡା ଆସେ। ମସ୍ତ ପୁରା ପାଗଟା ପୁରା ଅଲ୍ଟିମେଟ୍ ଚେଞ୍ଜ ହେଇଗଲା ନା? ପାଗରେ ପୁରା ଅଲ୍ଟିମେଟମ୍ ଚେଞ୍ଜ, ପୁରା ଥଣ୍ଡା ଲାଗୁଛି। ହଁ, ମେଘ ତ, ହଁ। ମେଘ ମୁଭମେଣ୍ଟ ହେଉଛି ଏବେ। ସରି, ମେଘା ମେଘା।
ଓହୋ, ମଜା ଲାଗୁଛି।
ତାଙ୍କ ଟ୍ୟୁସନ୍ ଛୁଟି ହେଇଗଲା ବୋଧେ। Sudden change. Show ପାଗରେ ହେଇଗଲା ସଡ଼ନ୍ ଚେଞ୍ଜ, ଆଉ ନବା ମୌସମର ମଜା। ବର୍ଷା ହେବ ବୋଧେ, ବର୍ଷା ହେଲେ ଟିକେ ଥଣ୍ଡା ପଡ଼ିଯିବ। ଗରମଟା ବହୁତ ଜୋର ଥିଲା, ଥଣ୍ଡା ପଡ଼ିଯିବ। ମୁଁ ଏମିତି ବ୍ଲଗ୍ ବନେଇଲା ବେଳକୁ ଲୋକ ଘୁରି ଘୁରିକି ଅନଉଛନ୍ତି, କାରଣ ସମସ୍ତେ ଛାତ ଉପରେ। ଦେଖନ୍ତୁ, ଅଲ୍ଟିମେଟ୍ ଚିଜ୍ ଛାତ ଉପରେ, କାରଣ ଏଇ ମୌସମର ମଜା ସମସ୍ତେ ନେବାକୁ ଚାହିଁବେ। ବହୁତ ହି ସୁନ୍ଦର ଦେଖାଯାଉଛି ୟାର।